ସୁନୟନା,
ସୁନୟନା, ତମେ ଠିକ ଅଛ ତ?
ହଁ ଡକ୍ଟର।
ୟାର, ସୁନୟନା ଫୋନ୍ କାହିଁକି ଉଠାଉନାହାନ୍ତି? I am sure Sunaina ତାଙ୍କ ମାଆଙ୍କ ସହିତ କଥା ହେବାରେ ଏତେ ମଜି ଯାଇଥିବେ, ତାଙ୍କ ଫୋନ୍ ରିଙ୍ଗ ହେଉଥିବ ଆଉ ତାଙ୍କୁ ଜଣା ବି ପଡ଼ୁନଥିବ। ତାଙ୍କ ମାଆଙ୍କୁ ଫୋନ୍ କଲେ ସବୁ ଜଣା ପଡ଼ିଯିବ।
ତମେ ଠିକ ଅଛ ତ? ହଁ ଡକ୍ଟର।
ସୁନୟନା, ତମେ ଏକା ଯଦି ଘରକୁ ନ ଯାଇପାରିବ ତାହେଲେ କାହାକୁ ଡାକିଦିଅ।
ନାଇଁ ଡକ୍ଟର, ମୁଁ ଚାଲିଯିବି।
ହ୍ୟାଲୋ ହ୍ୟାଲୋ ମା, କେମିତି ଅଛନ୍ତି ଆପଣ? ଆଚ୍ଛା, ସୁନୟନା ସେଠୁ ବାହାରିଲେଣି?
ଜୋଇଁ ପୁଅ, ସୁନୟନା ତ ଆସିବାର ଥିଲା, ହେଲେ ମେଡିକାଲରୁ ଫୋନ ଆସିବାରୁ ସେ ରିପୋର୍ଟ ପାଇଁ ମେଡିକାଲ ଚାଲିଗଲା। ଆଉ ସେ ମତେ ଫୋନ କରିକି ଜଣେଇଛି।
ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍, କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ଫୋନ୍ କରିକି ବୁଝି ଦେଉଛି ସେ କେଉଁଠି ଅଛନ୍ତି। ଓକେ ମା, ମୁଁ ରଖୁଛି ତାହେଲେ। ହୁଁ। ସୁନୟନା ମୋତେ ନ ଜଣେଇକି ପୁଣି ଥରେ ହସ୍ପିଟାଲ ଚାଲିଗଲେ।
ତମକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି। ତମ ହାର୍ଟ ଏତେ ଦୁର୍ବଳ ହେଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହେଉନି। ଏ ରୋଗ ପାଇଁ ଟ୍ରିଟମେଣ୍ଟ ନାହିଁ, ନହେଲେ ତମ ହାର୍ଟ ଦିନକୁ ଦିନ ଆହୁରି ଦୁର୍ବଳ ହେଇଯିବ। ଆଉ ଆଜି ନହେଲେ କାଲି।
ଆଜି ନହେଲେ କାଲି କ'ଣ ଡକ୍ଟର?
ତମ ହାର୍ଟବିଟ୍ ବନ୍ଦ ହେଇଯିବ। ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
ଆଉ କେତେ ଦିନ ମୁଁ ବଞ୍ଚିବି?
ଆଉ 4-5 ମାସ। ଯଦି ଠିକରେ ତମର କେୟାର ନେବ ତାହେଲେ ଆଉ 4-5 ମାସ, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ।
ଆଉ ଏବେ ଯେତେବେଳେ ମୁଁ ତମକୁ ଭଲ ପାଇସାରିଛି, ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। ପ୍ରଥମେ ତମେ ମୋ ସ୍ତ୍ରୀ ହେଲ, ତାପରେ ମୋ ପ୍ରେମ, ଆଉ ଏବେ ତମେ ମୋ ଦୁନିଆ। ତମର ଯଦି କିଛି ହେଇଯାଏ ନା ସୁନୟନା, ତାହେଲେ ମତେ ଏ ଦୁନିଆ ପୁରା ଅନ୍ଧକାର ଭଳିଆ ଲାଗିବ। ୟାର, ଏ ଫୋନ୍ କାହିଁକି ଉଠାଉନାହାନ୍ତି? ସେ କିଛି ଅସୁବିଧାରେ ଆଉ ପଡ଼ିନାହାନ୍ତି ତ? ନାଇଁ ନାଇଁ ବିବେକ, ତୁ ଶାନ୍ତ ହେଇଯା। ସୁନୟନାଙ୍କର କିଛି ହେଇନି, ସେ ଏକଦମ ଠିକ୍ ଅଛନ୍ତି। यार, फोन उठाओ ସୁନୟନା, ଫୋନ୍ ଉଠାଅ। କମ୍ ଅନ୍ ପ୍ଲିଜ୍ ସୁନୟନା। ମୁଁ ତମ thank ୟୁକୁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ତମେ ମୋ ବାକି ରଖିଥିବା ଗିଫ୍ଟଟା ମୋତେ ଦେଇଦେବ।
ବିବେକ ବାବୁଙ୍କୁ ମୁଁ କ'ଣ ଆଉ ଗିଫ୍ଟ ଦେବି? ମୋ ପାଖରେ ଆଉ ସମୟ ତ ନାହିଁ।
ମ୍ୟାଡ଼ାମ, ଆପଣ ଏକା କୁଆଡ଼େ ଯାଉଛନ୍ତି? ବିବେକ ବାବୁ ମୋତେ ପଠେଇଛନ୍ତି ଆପଣଙ୍କୁ ନେବା ପାଇଁ। ଆପଣ ଗାଡ଼ି ବସନ୍ତୁ।
ସୁନୟନା, ତୁ ଡକ୍ଟର ପାଖକୁ ଯାଇଥିଲୁ ନା? ତୋ ରିପୋର୍ଟ ଆସିଯାଇଛି? ଏ ରିପୋର୍ଟରେ କ'ଣ ଲେଖା ହେଇଛି କିଛି ବୁଝି ହଉନି। ସୁନୟନା, ତୁ ଠିକ୍ ଅଛୁ ତ? ତୋ ଦେହ ଭଲ ଅଛି ତ ସୁନୟନା? ତୁ କାନ୍ଦୁଛୁ କାହିଁକି ମା? ମାରେ, ତୁ କିଛି ନ କହିଲେ ମୁଁ ଜାଣିବି କେମିତି? ରିପୋର୍ଟରେ କ'ଣ ବାହାରିଛି କହ।
ମମି।
ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି, ମାନେ ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
ମମି, ମୁଁ ବିବେକ ବାବୁଙ୍କୁ କ'ଣ କହିବି? ସେ ସବୁ ଶୁଣିଲେ ବହୁତ ଭାଙ୍ଗି ପଡ଼ିବି। ଏବେ କ'ଣ କରିବି କିଛି ବୁଝିପାରୁନି। ମୁଁ କେମିତି ବିବେକ ବାବୁଙ୍କୁ ସାମ୍ନା କରିବି?
ତୁ ବିବେକକୁ ଏ ବିଷୟରେ କିଛି ବି କହିବୁନି।
ନାଇଁ ମମି, ଏତେ ବଡ଼ କଥା ମୁଁ ବିବେକ ବାବୁଙ୍କୁ ଲୁଚେଇ ପାରିବିନି।
ସୁନୟନା, ମୁଁ କହିଲି ନା, ଏ କଥା ବିବେକ କାନରେ ନ ପଡ଼ିବା ଦରକାର। ତୁ ଜମା ବ୍ୟସ୍ତ ହେନି ମା, ଦେଖିବୁ ସବୁ ଠିକ୍ ହେଇଯିବ। ମୁଁ ତତେ ଏ ସହରର ସବୁଠାରୁ ବଡ଼ ଡକ୍ଟରଙ୍କ ପାଖକୁ ନେଇଯିବି ଆଉ ସେଠି ତୋର ସବୁ ଟେଷ୍ଟ କରେଇବି। ଯେ ପର୍ଯ୍ୟନ୍ତ ତୋ ରୋଗ ବିଷୟରେ ଆମେ କନଫର୍ମ ନ ହେଇଛେ, ସେ ବିଷୟରେ ଘରେ କାହାକୁ ବି ଜଣେଇବୁନି, ଆଉ ବିବେକକୁ ତ ବିଲକୁଲ ବି ନୁହେଁ। ସୁନୟନା, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି ମା, ଧୈର୍ଯ୍ୟ ଧର, କିଛି ହେଇନାହିଁ ତୋର, ମୁଁ ତୋତେ ଭଲ କରିବି। ତୁ କାନ୍ଦିନି ମା, ମୋ ଉପରେ ଭରସା ରଖ।
ମମି, ମମି, ତମେ ଏଠି? ସୁନୟନାକୁ ଦେଖିଛ କି? ସୁନୟନା, ତମେ ଏତେ ସମୟ ହେଲାଣି କୋଉଠି ଥିଲ? ତମକୁ ବାରମ୍ବାର ମୁଁ କଲ୍ କରୁଛି, ମୋ ଫୋନ୍ ହିଁ ଉଠଉନ ତମେ।
ସରି ବିବେକ ବାବୁ, ମୋ ଫୋନ୍ ସାଇଲେଣ୍ଟ ମୋଡ଼ରେ ଅଛି, ସେଇଥିପାଇଁ ଜାଣିପାରିଲିନି।
ତମେ ବି ନା ସୁନୟନା, କହିଲା ପରେ ବି ତମେ ମୋତେ ନ ଜଣେଇକି ହସ୍ପିଟାଲ ଚାଲିଗଲ। କ'ଣ ଭାବୁଛ ମୁଁ କେମିତି ଜାଣିଲି? ତମ ମାଆଙ୍କୁ କଲ୍ କରିବାରୁ ସେ ମୋତେ କହିଲେ। ଓ ଛାଡ଼, ଡକ୍ଟର କ'ଣ କହିଲେ? ରିପୋର୍ଟ ସବୁ ଠିକ୍ ଅଛି ତ?
ହଁ ବିବେକ, ସବୁ ଠିକ୍ ଅଛି। ମୁଁ ସୁନୟନାର ରିପୋର୍ଟ ବି ଦେଖିଲି, ତାର ବେଶୀ କିଛି ହେଇନି, ବାସ୍ ତା ଦେହରେ ଖାଲି ହିମୋଗ୍ଲୋବିନ୍ ଟିକେ କମ୍ ଅଛି। ଭିଟାମିନ୍ ମେଡିସିନ ସହିତ ଖାଇବା ପିଇବା ଠିକ୍ ରଖିଲେ ଅଳ୍ପ ଦିନରେ ସେ ପୁରା ଠିକ୍ ହେଇଯିବ। ତୁ ସେଥିପାଇଁ ଜମା ବି ଚିନ୍ତା କରନି ବାବା, ସୁନୟନା ଦାୟିତ୍ୱ ମୋ ଉପରେ ଛାଡ଼ିଦେ।
ତମେ ଠିକ୍ କହିଛ ମମି। ହେଲେ ସୁନୟନାଙ୍କୁ ଦେଖୁନ, ସେ କାହାକୁ କିଛି ନ ଜଣେଇ ହସ୍ପିଟାଲ ଚାଲି ଯାଉଛନ୍ତି। ଆରେ କିଛି ନହେଲେ ଆଟଲିଷ୍ଟ ମୋତେ ଗୋଟେ କଲ୍ କରିଦେଇଥାନ୍ତେ, ମୁଁ ତାଙ୍କ ସହିତ ହସ୍ପିଟାଲ ଚାଲି ଯାଇଥାନ୍ତି।
ସେମିତି କିଛି ନାହିଁ ବିବେକ ବାବୁ। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲା ବେଳେ ଡକ୍ଟରଙ୍କ କଲ୍ ଆସିଲା, ଆଉ ସେଇଥିପାଇଁ ମୁଁ ଡାଇରେକ୍ଟ ହସ୍ପିଟାଲ ଚାଲିଗଲି, ଆଉ ତମକୁ ଜଣେଇ ପାରିଲିନି।
ହଉ ହେଲା, ଚାଲ ଏବେ ମୋ ସାଙ୍ଗରେ ଭିତରକୁ ଆସ।
ସୁନୟନା, ଯା ଭିତରକୁ ଯା।
ବିବେକ ବାବୁ, ତମେ ମୋ ଆଖି ବନ୍ଦ କରିକି କୋଉଠିକି ନେଇକି ଯାଉଛ?
ଓହୋ ସୁନୟନା, ତମେ ଆଗେ କ୍ୱେଶ୍ଚନ୍ସ ପଚାରିବା ବନ୍ଦ କର। ଏଇଠି ଠିଆ ହେଇକି ଥାଅ। No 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 cheating. ତମକୁ ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ତମେ ଆଖି ଖୋଲିବନି। Good girl. Okay, wait. Sunaina, ଏବେ ଆଖି ଖୋଲ।
ବିବେକ ବାବୁ, ତମେ କୋଉଠି?
ସୁନୟନା, ସୁନୟନା, ତମେ ମୋ ଜୀବନରେ ଭରପୁର ଖୁସି ଭରି ଦେଇଛ। ଇନ୍ଦ୍ରଧନୁର ସାତ ରଙ୍ଗରେ ତମେ ରଙ୍ଗୀନ କରିଦେଇଛ। ଯେବେଠୁ ତମେ ମୋ ଲାଇଫରେ ଆସିଛ, ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯେଉଁଟାକୁ ଏମିତି ଚୁଟକିରେ ତମେ ସଲ୍ଭ କରିଦେଇନ। ଆଜି ପର୍ଯ୍ୟନ୍ତ ମୋ ସବୁ ପରିସ୍ଥିତିରେ ତମେ ଢାଲ ହେଇକି ଠିଆ ହେଇଛ। ମୁଁ ତମକୁ କଥା ଦେଉଛି ସୁନୟନା, ଏବେ ପରଠୁ ମୁଁ ତମର ଢାଲ ହେଇକି ଠିଆ ହେବି। ତମର ସବୁ ଅସୁବିଧା, ସବୁ କଷ୍ଟ, ସବୁ ଯନ୍ତ୍ରଣା ତମ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ମୁଁ ଆଗ ସାମ୍ନା କରିବି। ତମ ପାଖ ବି ମାଡ଼ିବାକୁ ଦେବିନି।
ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି, ମାନେ ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
Sunaina Choudhury, my sweet wife, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ ସାତ ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି।
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି।
ତମ ଆଖି ତମ ଓଠ ଲାଗିଲା ତ ଚିହ୍ନା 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 ଲାଗେ ପୁଣି ତମର ଏ ଦେହ ବାସ୍ନା।
ସେ ବାସ୍ନା ସେ ଜ୍ୟୋତ୍ସ୍ନା ଓଦା କଲା ଆଜି ପୁଣି ଆନମନ ହେଲେ ସିନା ତମ କଥା ପଦେ ଶୁଣି।
ପରେ, ହୋ ତମଠୁ ଶୁଣିଲା ପରେ ଲାଗିଲା ଏମିତି, ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି, ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି।
ଏଇ ବୋଧେ ସେଇ ରାସ୍ତା ଚାଲୁଥିଲେ ଯେଉଁ ବାଟେ, ବାଟ ସାରା ବର୍ଷା ଥିଲା, ହାତ ଥିଲା ତମ ହାତେ।
ହାତ ଠାରି ଦେଲ ଡାକି ମନ ମୋର ଗଲନେ, ଏଇ ସେଇ ଶିହରଣ ତମେ ଯେବେ ଦେଲ ଛୁଇଁ।
ତମକୁ ଛୁଇଁଲା ପରେ, ହୋ ତମକୁ ଛୁଇଁଲା ପରେ ଲାଗିଲା ଏମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି।
ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି, ହଜି ଯାଇଥିବା।
ଯଦି ଠିକରେ ତମର କେୟାର ନେବ ତାହେଲେ ଆଉ 4-5 ମାସ, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ।
ସୁନୟନା, ତମ ଦେହ ଭଲ ଅଛି ତ?
ହଁ ବିବେକ ବାବୁ, ଭଲ ଅଛି। ଆ କର।
ଚାଲ, ତମେ ଏବେ ଆରାମ କର। ବସ। ତମେ ଏବେ ଶୋଇପଡ଼।
ବିବେକ ବାବୁ ମୋତେ ଏତେ ସୁନ୍ଦର ସରପ୍ରାଇଜ ଦେଇ ବହୁତ ଖୁସିରେ ଅଛନ୍ତି। ମୁଁ ତାଙ୍କୁ ମୋ ରୋଗ ବିଷୟରେ କହିକି ତାଙ୍କ ମନରେ କଷ୍ଟ ଦେଇପାରିବିନି।
ସୁନୟନା ମାରେ, ଆଜି ଘରେ ଶିବଙ୍କର ପୂଜା ହେବ। ମୁଁ ଚାହୁଁଛି ତୁ କ୍ଷୀର ଅଭିଷେକ କରି ପୂଜା ଆରମ୍ଭ କର।
ତମ ହାର୍ଟ ଏତେ ଦୁର୍ବଳ ହୋଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହେଉନି।
ବେଳେବେଳେ ରୋଗଟା ବହୁତ ପରେ ଜଣାପଡ଼ିଥାଏ, ଯାହାକୁ ଆମେ କହୁ ଲାଷ୍ଟ ଷ୍ଟେଜ୍। ଏ ରୋଗ ପାଇଁ ଟ୍ରିଟମେଣ୍ଟ ନାହିଁ।
ଏ କ'ଣ କଲୁ ସୁନୟନା? ପୂଜା ଆରମ୍ଭରୁ ତୁ ବିଘ୍ନ ଘଟେଇଦେଲୁ।
ଜେଜେମା, ମୁଁ
ଜେଜେମା, ଏଥିରେ ସୁନୟନାଙ୍କର କ'ଣ ଭୁଲ? ସେ କ'ଣ ଏସବୁ ଜାଣିଶୁଣିକି କରିଛନ୍ତି? ତା ଛଡ଼ା ତାଙ୍କ ହାତ ତ ଖଣ୍ଡିଆ ହେଇଛି, ବାଇ ମିଷ୍ଟେକ୍ ଖସିଗଲା। ସୁନୟନା, ଡରିବାରେ କିଛି ବି ନାହିଁ। ଭୋଳା ବାବାଙ୍କ ପ୍ରତି ତମ ମନରେ କେତେ ଭକ୍ତି, କେତେ ଶ୍ରଦ୍ଧା, ସେଟା ସେ ଭଲ ଭାବରେ ଜାଣିଛନ୍ତି। ସେ କେବଳ ତମର ଭଲ ହିଁ କରିବେ, କେବେ ଅନିଷ୍ଟ କରିବେନି। ତମେ ଜମା ଚିନ୍ତା କରନି, ଯାଅ ପୂଜା ଆରମ୍ଭ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।